ଜୟଗୁରୁ। ସମସ୍ତଙ୍କୁ ୱେ ଟୁ ସତ୍ସଙ୍ଗକୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟଟି ହେଉଛି, କାହିଁକି ମହାପୁରୁଷଙ୍କ ନାମ ଆଗରୁ ଶ୍ରୀ ଶ୍ରୀ ଲେଖାଯାଏ? ବିଷୟଟି ସଂଗ୍ରହ କରାଯାଇଛି ଆଲୋଚନା ପ୍ରସଙ୍ଗ ଭାଗ 2ରୁ, ପୃଷ୍ଠା 94। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବିମଳ ଭାଇ ପଚାରିଲେ, ମହାପୁରୁଷଙ୍କ ନାମ ପୂର୍ବରୁ ଦୁଇଟି ଶ୍ରୀ ବସାଇବାକୁ ଅନେକେ ଆପତ୍ତି କରନ୍ତି। ସେମାନଙ୍କର ଧାରଣା, ତଦ୍ୱାରା ସେମାନଙ୍କୁ, ମାନେ ମହାପୁରୁଷମାନଙ୍କୁ ଦୂରେଇ ଦିଆଯାଏ। ଏ ସମ୍ବନ୍ଧରେ ଆପଣ କ'ଣ କହନ୍ତି? ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ପ୍ରଶ୍ନ କଲେ। ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଯିଏ ଯେପରି ପସନ୍ଦ କରେ ସେ ସେହିପରି ହିଁ କରିଥାଏ ଏବଂ ସେ ସମ୍ପଦ ତାର ନିଜର। ବିହିତ ଶ୍ରଦ୍ଧା ମଣିଷକୁ କଦାପି ବଞ୍ଚିତ କରେ ନାହିଁ। କାହାରି ନାମ ପୂର୍ବରୁ ଏକାଧିକ ଶ୍ରୀ ଦେବାର ଉଦ୍ଦେଶ୍ୟ ହେଲା, ତଦ୍ୱାରା ତାର ଅସାମାନ୍ୟତା ଓ ବିଶେଷ ବିଭୂତି ସୂଚିତ କରିବା। ଶ୍ରୀ ଅର୍ଥ ସେବା। ଭଗ ଆସିଛି ଭଜ୍ ଧାତୁରୁ। ଭଜ୍ ଧାତୁରୁ ଗୋଟିଏ ପ୍ରଧାନ ଅର୍ଥ ହେଲା ସେବା। ତେଣୁ ଭଗବାନ ଅର୍ଥ ସେବାବାନ। ସତ୍ତା ସମ୍ବର୍ଦ୍ଧନୀ ସେବା, ଅର୍ଥାତ୍ ପରିପାଳନ, ପରିପୋଷଣ ଓ ପରିରକ୍ଷଣ ହିଁ ଯାହାର ଜୀବନ ବୈଶିଷ୍ଟ୍ୟ, ସେ ହିଁ ଭଗବାନ। ସେ ଏହିପରି ସେବା ବୈଶିଷ୍ଟ୍ୟ ସମ୍ପନ୍ନ। ସେ ହିଁ ହେଉଛନ୍ତି ମଣିଷର ମୁଖ୍ୟ ସେବନୀୟ, ଅର୍ଘ୍ୟନୀୟ ମଣିଷ ଭଗବାନ। ତେଣୁ ତାଙ୍କରି ନାମର ମୂଳରେ ଏକାଧିକ ଶ୍ରୀ ଯୋଗ କରି ଜଣାଇ ଦିଆଯାଏ, ସେ ଆମର ପରମ ସେବ୍ୟ। ଏଠାରେ ଶ୍ରୀ ଶ୍ରୀ ଠାକୁର କହିଲେ, ଭଗବାନ କିଏ? ଭଗବାନଙ୍କର ସଂଜ୍ଞା କ'ଣ? ଭଗବାନ ହେଲେ ସେବାବାନ। ସତ୍ତା ସମ୍ବର୍ଦ୍ଧନୀ ସେବା ମାନେ ପରିପାଳନ, ପରିପୋଷଣ ଆଉ ପରିରକ୍ଷଣ ଯାହାର ଜୀବନର ବୈଶିଷ୍ଟ୍ୟ, ସେ ହିଁ ଭଗବାନ। ତେଣୁକରି ସେଇ ମଣିଷ ରୂପୀ ଭଗବାନଙ୍କ ଆଗରୁ ଏକାଧିକ ଶ୍ରୀ ଯୋଗ କରାଯାଇପାରେ, କାରଣ ଏହାଦ୍ୱାରା ଜଣାଇ ଦିଆଯାଏ ଯେ ସେ ହେଲେ ଆମର ସେବ୍ୟ, ତାଙ୍କର ସେବା ହେଲା ମୁଖ୍ୟ। ଆଉ ଶ୍ରୀର ଅର୍ଥ ହେଲା ସେବା। ଆଜିର ଭିଡ଼ିଓକୁ ଏତିକିରେ ରଖିବା। ସମସ୍ତ ସତ୍ସଙ୍ଗ ପ୍ରେମୀମାନଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।